ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to back my channel Laxmipriya Odia ବ୍ଲଗ୍କୁ। ଆଉ ଏଠି ମୁଁ ଗରମ ଭାତ ସହିତ ଅଣ୍ଡା ମସଲା ନେଇଯାଇଛି। ତ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଅଣ୍ଡା ବଏଲ୍ କରିଦେଇଛି। ତ ଅଣ୍ଡା ସିଝି ଯାଇଛି, ତାକୁ ଚୋପା ଛଡ଼େଇକି ତେଲରେ ଲୁଣ ଆଉ ହଳଦୀ ଦେଇକି ଟିକେ ଫ୍ରାଏ କରିଦେଇଛି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଏଠି ଆମେ ମସଲା ରେଡ଼ି କରିଦେବା। ତ ମସଲାରେ ମୁଁ ନେଇଯାଇଛି ଅଦା, ରସୁଣ, ଗୋଟା ଧନିଆ, ଜିରା। ତ ଏଠି ଫାଇନ୍ ପେଷ୍ଟ ହେଇଯାଇଛି। ତ ତେଲ ଗରମ ହେଇସାରିଛି। ତେଲରେ ଗୋଟେ ତେଜପତ୍ର ପକାଇଦେବା, ଅଳ୍ପ ଟିକେ ଜିରା, ତାପରେ ପିଆଜ ପକାଇଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ପିଆଜ ଭାଜି ହେଇଗଲା ପରେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା। ତ କାଶ୍ମୀର ଲଙ୍କା ଗୁଣ୍ଡ ଦେଲେ କ'ଣ ହୁଏ ନା, ତରକାରୀରେ ଟିକେ କଲର୍ ଆସିଥାଏ। ତାପରେ ଆମେ ମସଲାକୁ ଢାଳିଦେବା। ତ ଏଥିରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଯେଉଁ ମସଲା ଲାଗିଥିଲା, ମୁଁ ତାକୁ ହାଲକା ଟିକେ ଗୋଳେଇକି ପାଣି ଛାଡ଼ି ଦେଇଛି। ତ ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି, ଏଠି ଟମାଟୋ କଟା ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ତାକୁ ଟିକେ ଚଲେଇଦେବା। ତାପରେ ଢାଙ୍କୁଣୀ ଦେଇଦେବା। ତ ଏଠି 5 ମିନିଟ୍ ହେଇସାରିଛି। ତ ଦେଖନ୍ତୁ, ତେଲ ସବୁ ଉପରକୁ ଉଠି ଆସିଛି, ତାମାନେ କଷା ହେଇଯାଇଛି। ତ ଏଠି ମସଲାକୁ ଟିକେ ଚଲେଇଦେବା। ମସଲାକୁ ଚଲେଇ ଦେଲା ପରେ ଏଠି ସିଝା ହେଇଯାଇଥିବା ଆଳୁକୁ ଛାଡ଼ିଦେବା। ତ ଆଳୁ, ତାପରେ ଆଳୁକୁ 2 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇକି କଷିବା। ତ ଦେଖନ୍ତୁ, ଏଠି 2 ମିନିଟ୍ ହେଇଯାଇଛି। ତ ଆଳୁ କଷା ବି ରେଡ଼ି ହେଇଯାଇଛି। ତାପରେ ମୁଁ ଗରମ କରି ପାଣି ରଖିଥିଲି, ତ ଗରମ ପାଣିକୁ ଆମେ ଦେଇଦେବା। ଆପଣ ଯେତିକି କ୍ୱାଣ୍ଟିଟିରେ ପାଣି ରଖିପାରିବେ, ତ ସେଇ ଅନୁସାରେ ରଖିପାରିବେ। ମୁଁ ଏଠି ଗରମ ଭାତ ସହିତ ଖାଇବା ପାଇଁ ପାଣି ଦେଇଛି। ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ଏଠି ଫୁଟିଗଲା ପରେ ମୁଁ ଅଣ୍ଡା ତକ ଭାଜିକି ରଖିଥିଲି, ସେ ଅଣ୍ଡାକୁ ମୁଁ ଏଥିରେ ଛାଡ଼ି ଦେଇଛି। ତ ହାଲକା ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ପୁଣି ଢାଙ୍କଣା ଦେଇଦେବା। ତ ଏଠି ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ଧନିଆ ପତ୍ରକୁ କାଟିକି ସେଥିରେ ଦେଇଦେବା। ତ ଏଠି ଆପଣଙ୍କର ରେଡ଼ି ହେଇଗଲା ଗରମ ଭାତ ସହିତ ଅଣ୍ଡା ମସଲା। ଆପଣ ଏହାକୁ ଗରମ ଭାତ ସହିତ କିମ୍ବା ରୁଟି ସହିତ ବି ମଧ୍ୟ ଖାଇପାରିବେ। ତ ଏଠି ଲଞ୍ଚ ଟାଇମ୍ ହେଇଯାଇଛି, ଝିଅକୁ ଖାଇବାକୁ ବି ଦେଇଦେଇଛି।
ଏତେ ଟେଷ୍ଟି, ଏତେ ଟେଷ୍ଟି ମାନେ।
ତ ମୋ ଝିଅର ଆଇଁଷ ଟିକେ ନହେଲେ ତଣ୍ଟିରେ ଭାତ ଗଳିବନି। ତ ଆପଣମାନଙ୍କ ଘରେ ଯଦି ଏମିତି ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।